ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶନିବାର, 7 ତାରିଖ, ଗଣେଶ ପୂଜା। ହେଲା ଠିକ୍। ଦେଖନ୍ତୁ, ଉଠିକି ଦେଖିଲା ବେଳକୁ ଗଣେଶ ଠାକୁର ଇଏ କରନ୍ତି। ଆସିକି 9ଟା 9:30 ହେଇଗଲାଣି, ଏପର୍ଯ୍ୟନ୍ତ ସେ ଟେଣ୍ଟ ବାନ୍ଧୁଛନ୍ତି, ଠାକୁରଙ୍କୁ ରଖିନାହାନ୍ତି। ତ ହଉ, କେତେବେଳେ ସେ କ'ଣ ରଖନ୍ତି ଜାଣିନି। ମୋ ରୁମ୍ ଆଗରେ ସେ ଗୋଟେ ଇଏ ହେଉଛି। ମୁଁ ଏବେ ଉଠି ପଡ଼ିଲି, କାହିଁକିନା ଜଲ୍ଦି ଉଠିଗଲି। ହୋଟେଲ ଫୋଟେଲରେ ଧୋଇବାର ଅଛି। ହୋଟେଲଟା ଧୁଆ ଧୁଇ କରିଦେଲା ପରେ ତାପରେ ଖାଇବା ବନେଇବୁ। ତାପରେ ଆସିକି ହେବ ଏଠି ମୁଁ ପୁଷ୍ପାଞ୍ଜଳି ବି ଦେଇଦେବି ଏଇଠି, ଆଗରୁ ଯେଉଁଠି ବି ଦେଲେ ଚଳିବ, ପୁଷ୍ପାଞ୍ଜଳି ଦେବି। ତାପରେ ଆନ୍ଧ୍ରରେ କେମିତି କ'ଣ କରୁଛୁ ଦେଖାଯିବ ପୁଣି। ଆଉ ହେଲା, ଗାଧେଇକି ପୁରା ରେଡ଼ି ହେଇଛି। ହେଲା, ଆଉ ଥରେ ଗାଧେଇବି, କାହିଁକିନା ହୋଟେଲରେ ଧୁଆ ଧୁଇ ହେବ। ଆସିଲା ପରେ ଆଉ ଥରେ ପୁଣି ଗାଧେଇବି। ହେଲା
ତ ଫ୍ରେଣ୍ଡସ୍, ହୋଟେଲରେ ଆସିକି ପହଞ୍ଚିଗଲୁ। ଏଗୁଡ଼ା ସବୁ କାଢ଼ିକି ପୁରା ଧୁଆଧୁଇ କରିବୁ। ଏଇଟା ପୁରା କଳା ହେଇଗଲାଣି ଦେଖ, ଏଗୁଡ଼ା ପୁରା ଧୁଆଧୁଇ ଟିକେ କରିଦେବୁ। ତାପରେ ଦେଖାଯିବ ଖାଇବା ପାଇଁ କ'ଣଟା କରିବୁ। ପୁଷ୍ପାଞ୍ଜଳି ଦେବି, ଆଜି ଗଣେଶ ପୂଜା ଯେହେତୁ ପୁଷ୍ପାଞ୍ଜଳି ବି ଦେବି। ଆଉ କେତେ ଗୁଡ଼ା କାମ ବି ଅଛି। ହେଲା, ଧୋଇବା ପୂର୍ବରୁ ଏବେ ଯାଉଛି ସେପଟୁ ଟିଫିନ୍ ନେଇକି ଆସିବି। ଟାଇମ୍ 12:30 1 ହେଇଗଲାଣି। ଟିଫିନ୍ ସେ ପାର୍ସଲ କରି ରଖିଛି, ତାଠୁ ନେଇକି ଆସିବି। ଖାଇକି ସବୁ ଧୁଆଧୁଇ କରିବୁ। ଆଉ ଭାଇ ଆସିକି ଖାଇକି ପୁରା ରୁମ୍ଟା ଦେଖୁଛି, ଦେଖ ହୋଟେଲରେ ଏଇଟା ସବୁ ପୁରା ଧୋଇଲୁ ଭାଇ। ଧୋଇ ଧୋଇକା ମାନେ ଘଷି ଘଷିକା ପୁରା ମୋ ହାତ ଦରଜ ହେଇଗଲା। ମୋର ଭାଇଙ୍କର ଦୁଇ ଜଣଙ୍କର ପୁରା ହାତ ଦରଜ ହେଇଗଲା। ତ ହଉ, ସେଥିରେ ଯାଇ ଜଏନ୍ କର। ସେଥିରେ ସବୁଦିନ ଭାଇ ଯାହା ହଉ ନା କାହିଁକି, ସେ ଫ୍ଲିପକାର୍ଟ ଆଉ ଆମାଜନ୍ ପ୍ରଡ଼କ୍ଟରୁ ମାନେ ବହୁତ କମ୍ ପ୍ରାଇସ୍ରେ ମାନେ ସାମାନ ସବୁ ପ୍ରଡ଼କ୍ଟ ମିଳୁଛି। ତୁମେମାନେ ଯାଇକି ଜଏନ୍ କରିଦେବ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆଉ ତାପରେ ସେଇଠୁ ତୁମେମାନେ ଯାହା ଚୁଜ୍ କରିପାରିବ, ଯାହା ତୁମକୁ ଦରକାର ସେଇଠୁ ତୁମେ ଅର୍ଡ଼ର କରିପାରିବ। ମୁଁ ବି ଏମିତିକା ଗୋଟେ ଆଲେକ୍ସା ଅର୍ଡ଼ର କରିଥିଲି, ଏଇଟା ରୁମ୍ରେ ଥୁଆ, ତୁମମାନଙ୍କୁ ଦେଖେଇବି ମୁଁ। ହେଲା, ଆଲେକ୍ସା ମୁଁ ଗୋଟେ ଅର୍ଡ଼ର କରିଥିଲି, ସେଥିରୁ କମ୍ ପ୍ରାଇସ୍ରେ ମୋତେ ମିଳିଲା। ତ ହଉ, ଯାଇକି ଜଏନ୍ କରିଦେବ। ହେଲା, ତ ହଉ, କଥା ହଉ ଆସିବାରି। ଏବେ ମୁଁ ଗ୍ରେଭିଟାକୁ ଗରମ କରିଦେଇଛି। ହେଲା, ତାପରେ ଧୁଆ ତ ସରିଗଲା। ଆଜି ଶନିବାର, ସରସ୍ୱତୀ ଯେଉଁ ଗଣେଶ ପୂଜା ଆଜି ବି କହିବାକୁ ଗଲେ। ତ ଆଉ ତାପରେ ଭାତ ପାଇଁକା ଏଠି ପାଣି ବସେଇ ଦେଇଛି। ତରକାରୀ ଦେଖିବା ଭାଇ କ'ଣ ଗୋଟେ କରୁଛନ୍ତି। ଆଇଁଷ ତ ହେବନି, କ'ଣ ଗୋଟେ ଖାଇଦେବା ଆଜି ସାଧା କରିକି। ତାପରେ ହେଉଛି ଆଉ ଗୋଟେ କଥା ହେଉଛି କ'ଣ କହିଲ, ଏ ବ୍ୟାଟେରୀଟା କୁହାଗଲା। ଏ ବ୍ୟାଟେରୀଟା ସାଙ୍ଗମାନେ କାଢ଼ିବା ପାଇଁ ମୋତେ ଏତେ ଭୟ ଲାଗିଲା କୁହନି। ଏ ଇନଭର୍ଟର ଏଇଠି ଥୁଆ ହେଇଥିଲା, ଇନଭର୍ଟର ଲାଗିଥିଲା। ଏ ବ୍ୟାଟେରୀଟା କାଢ଼ିବା ପାଇଁ ନା ମୋତେ ବହୁତ ମାନେ ଭୟ ଲାଗିଲା ପୁରା। ଭାଇ ଗୋଟେ କାଢ଼ିଲିନି, ଭାଇ କହିଲେ ଗୋଟେ ଥର ମୁଁ କାଢ଼ିଥିଲି ଆଉ ପୁରା ମରୁ ମରୁ ବଞ୍ଚିଛି ମୁଁ ପୁରା କହିବାକୁ ଗଲେ। ଏତେ ସକ୍ ଲାଗିଲା ମୋତେ ଯେ ତେଣୁକରି ତମେ କାଢ଼। ଭାଇ ଡରି ଡରିକା ତାଙ୍କ କଥା ଶୁଣିକି ମୋତେ ଆହୁରି ଡର ଲାଗିଲା। ଯେମିତି ଯାହା କରିକି ହଁ ହଉ, ତାଙ୍କ ଯାହା ପ୍ରଥମେ ରୋଷେଇଟା କରିଦେବା। ଭାଇ ଯାଇଛନ୍ତି ମାର୍କେଟ, ଆଉ ଦୁଇ ଜଣ ଯାକେ ମିଶିକି ଧୋଇଲୁ, ମୁଁ ନୁହେଁ ଏକା, ଦୁଇ ଜଣ ଯାକେ ମିଶିକି ଧୋଇଲୁ। ଭାଇ ପଳେଇଛନ୍ତି ମାର୍କେଟ ଯାଇଛନ୍ତି, ସେ କ'ଣ ସାମାନ ନେଇକି ଆସିବେ, ମସଲା କ'ଣ। ମାନେ ଡାଲିଟାକୁ ମୁଁ ବସେଇ ଦେଇକି ପଳେଇଥିଲି ରୁମ୍କୁ। ହେଲା, ଭାଇର ମୋର ରୁମ୍କୁ ପଳେଇଥିଲୁ, ଆସିଲୁ, ଧୁଆଧୁଇ ସବୁ କରିଦେଇକି ତାପରେ ସେଇଠୁ ଡାଲି ବସେଇଥିଲୁ, ଭାତଟା ବସେଇଥିଲୁ। ଭାତ ସେଇଠି ଥୁଆ ହେଇଛି ଦେଖ, ଭାତ ସେଇଠି ବସେଇ ହେଇଛି, ଥୁଆ ହେଇଯାଇଛି। ଡାଲିଟାକୁ ଆମେ ବସେଇ ଦେଇକି ରୁମ୍କୁ ପଳେଇଥିଲୁ। କହିଲା ହେଇଯାଇଥିବ, ଆସିଲେ ଖାଇବା। ମୁଁ ଗାଧେଇକି ପଳେଇ ଆସିଲି, ଭାଇ ଆସିଲେଣି। ତାପରେ ପୁଷ୍ପାଞ୍ଜଳି ଦେଇ ଦେଇକି ଆସିଲି ହାରି। ଏଠି ଚନ୍ଦନ କାହିଁକି ଲଗେଇଲେନି ମୁଁ ଜାଣିପାରିଲିନି। ହେଲା, ପୁଷ୍ପାଞ୍ଜଳି ଦେଲି, ଫୁଲ ପକେଇଲି, ନଡ଼ିଆ ଗୋଟେ ବାଡ଼େଇଲି। ଆଉ ସେଠି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେଠି ଗୋଟେ ଗୀତ ଲଗେଇଛନ୍ତି, ତମମାନେ ଶୁଣିଥିବ, ଆଗରୁ ପକେଇଥିବି। ସେଠି ଗୀତ ଗୋଟେ ଲଗେଇଛନ୍ତି, ସେଠି କପିରାଇଟ୍ କ୍ଲେମ୍ ଆସେ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି ସେଠି। ମୋବାଇଲ ରୁମ୍ ବର୍ଷା ବି ଝିପିରି ଝିପି ପକଉଛି, ଦେଖନ୍ତୁ। ମୁଁ ମିଛ କହୁଛି? ଦେଖ ଭାଇ। ହେଲା, ବର୍ଷା ଯେ ପକଉଛି ହେଲେ ସେଥିପାଇଁ ମୁଁ ଥୋଇ ଦେଇକିନା ରୁମ୍ରେ ଯାଇକି ସେଠି ନଡ଼ିଆ ବାଡ଼େଇ ଦେଇକି ପଳେଇ ଆସିଲି। ଚନ୍ଦନ ଫନ୍ଦନ କିଛି ଲଗେଇଲେନି ସେ, ମୁଁ ପଳେଇ ଆସିଲି। ଏବେ ଯିବି ଖାଇ ଦେଇକି ତାପରେ ରୁମ୍କୁ ଟିକେ ଯିବି। ଭାଇ ଏଠି ଆସିବେ କି ତାଙ୍କ ପାଇଁ ଖାଇବାକୁ ନେଇକି ଯିବି। ଦେଇଦେଲା ପରେ ତାପରେ ବିଜୟନଗରମରେ ବଡ଼ ବଡ଼ ମୂର୍ତ୍ତି ପୁରା, ସଦା କହିବାକୁ ଗଲେ ଗଣେଶ ପୂଜା ବଡ଼, ବହୁତ ବଡ଼ ବଡ଼ ମୂର୍ତ୍ତି ପୁରା ହେବ 20 ଫୁଟ, 30 ଫୁଟ, ଏଇଭଳିଆ ସବୁ ମୂର୍ତ୍ତି ସେମାନେ କରିବେ ସବୁ। ମାନେ ସେଠି ସବୁ ଇଏ ହୁଏ, ବଡ଼ ବଡ଼ ସେଲିବ୍ରିଟି ପୁରା ମାନେ ସେଲିବ୍ରେସନ୍ କରାଯାଏ। ସେଲିବ୍ରିଟି କହୁଛି ମୁଁ, ହେଲା। ସେଠିକି ପୁଣି ଯିବୁ, ଟିକେ ବୁଲାବୁଲି କରିବୁ, ଆଉ ଯାହା ଯାହା ହୋଟେଲ ପାଇଁକା ସାମାନ ଥାଉ ସେଇଟା ଧରିକି ପଳେଇ ଆସିବୁ। ତ ହୁଏ ଦେଖିଯାଏ, ଡାଲି ହେଇଯାଇଥିବ ନିଶ୍ଚିତ, ମୁଁ ଜାଣିଛି। ଦେଖିକି ତାପରେ ମୁଁ ଖାଇଦେଇକି ଭାଇଙ୍କ ପାଇଁ ନେଇକି ପଳେଇବି, କିମ୍ବା ଭାଇ ଆସିବେ, ଆସିକି ତାଙ୍କୁ ସେଠି ଖାଇବା ପିଇବା କରିଦେଇକି ତାପରେ ଆମେ ଯିବୁ। ହେଲା, ଆଉ ବହୁତ ଜୋର ବର୍ଷା ହେଉଛି ସତ କଥା କହିବାକୁ ଗଲେ। ତ ହଉ, ଆଜିର ଗଣେଶ ପୂଜାଟି ମୁଁ ଆନ୍ଧ୍ରରେ ହିଁ ପାଳନ କରିଥିଲି, ଆର ବର୍ଷ ବି ଆନ୍ଧ୍ରରେ ପାଳନ କରିଥିଲି। ହବାକୁ ନାହିଁ ଡାଲିରେ ଭାଇ, କ'ଣ କହିବ ସଁ ସଁ ଖାଲି ହେଉଛି, ମୁଣ୍ଡ ଖରାପ କରିସାରିଲାଣି। ମାନେ ଡାଲି ହେବାକୁ ନାହିଁ, ଭୋକ ଲାଗିଲାଣି ଭାରି ଜୋରେ। କାମ କରିକି ପୁରା ଘଷି ଘଷି ଆମ ହାତ ଗୋଡ଼ ପୁରା ଦରଜ ହେଇଗଲାଣି। ହଉ। ତ ଫାଇନାଲି ଆସିକି ରୁମ୍ରେ ମୁଁ ପହଞ୍ଚିଗଲି। ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।